ଦର୍ଶକ ବନ୍ଧୁ, ଯଦି ଆପଣ ଆଇପିଏଲ୍ 2024ର ସନ୍ଧାନରେ ମୟଙ୍କ ଯାଦବକୁ ଯଦି ଫ୍ୟୁଚର ସୁପରଷ୍ଟାର ବୋଲି ଭାବୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଲକ୍ଷ୍ନୌ ସୁପର ଜାୟାଣ୍ଟର ଦ୍ରୁତ ବୋଲର ମୟଙ୍କ ଯାଦବ ପୁଣି ଥରେ ବେଙ୍ଗାଲୁରୁ ବିରୁଦ୍ଧରେ ଏକ ରାକସ ସୃଷ୍ଟି କରିଛନ୍ତି। ବିରାଟ କୋହଲି ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ସେ କିଏ? ଭାରତୀୟ ଯୁବ ସୁପରଷ୍ଟାର, ଯିଏକି 140 କୋଟି ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ବନ୍ଧୁଗଣ, ଆପଣ ଏହା ଠିକ୍ ଶୁଣିଛନ୍ତି। ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଲକ୍ଷ୍ନୌ ଦଳ ଜିତିଛି, ଯାହାର ହିରୋ ଥିଲେ ମୟଙ୍କ ଯାଦବ। ମୟଙ୍କଙ୍କ ଘାତକ ବୋଲିଂ ସମସ୍ତଙ୍କୁ ପ୍ରଭାବିତ କରିଛି। ତେବେ ସେହି ଯୁବ ଦ୍ରୁତ ବୋଲର କିଏ, ଯିଏକି ଆଇପିଏଲ୍ 2024ରେ ଆବିଷ୍କାର ହୋଇଛନ୍ତି? ଆମେ ଆପଣଙ୍କୁ ଏହି ଭିଡ଼ିଓରେ ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ବିଷୟରେ କହିବାକୁ ଯାଉଛୁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ୟା ପୂର୍ବରୁ ଆପଣ ମୟଙ୍କ ଯାଦବଙ୍କ ଚମତ୍କାର ବୋଲିଂକୁ ଆପଣ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଆଇପିଏଲ୍ ଭାରତୀୟ ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଛି। ଆଇପିଏଲ୍ ମାଧ୍ୟମରେ ଭାରତୀୟ ଯୁବ ଖେଳାଳିମାନେ ନିଜ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ପ୍ରତିବର୍ଷ ଆଇପିଏଲ୍ ମାଧ୍ୟମରେ ଅନେକ ଯୁବ ଭାରତୀୟ ଦଳରେ ନିଜର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। ସେଭଳି ଗତ ବର୍ଷ ରିଙ୍କୁ ସିଂ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ଆଇପିଏଲ୍ ନଥିଲେ ହୁଏତ ଆମେ ମଧ୍ୟ ରିଙ୍କୁ ସିଂଙ୍କୁ ପାଇନଥାନ୍ତୁ। ସେଭଳି ଏଥର ଅନ୍ୟ ଜଣ ଖେଳାଳିଙ୍କ ନାମ ଉଭା ହୋଇଛି। ଏହି ସୁପରଷ୍ଟାର ଲକ୍ଷ୍ନୌ ଦଳ ପାଇଁ ଖେଳୁଥିବା ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବଙ୍କ ବ୍ୟତୀତ ଆଉ କେହି ବି ନୁହନ୍ତି। ହଁ ବନ୍ଧୁଗଣ, ଆପଣ ଏହା ଠିକ୍ ଶୁଣିଛନ୍ତି। ମୟଙ୍କ ଯାଦବ, ଯିଏକି ଏପର୍ଯ୍ୟନ୍ତ ତାଙ୍କର ଦୁଇଟି ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ରେ ଏବଂ ସେ ଛଅଟି ୱିକେଟ୍ ନେଇ ବିରୋଧୀ ଦଳକୁ ପରାସ୍ତ କରିଛନ୍ତି ଓ ମ୍ୟାନ୍ ଅଫ୍ the match ମଧ୍ୟ ପୁରସ୍କାର ଆୱାର୍ଡ ହାସଲ କରିଛନ୍ତି। ସେ ତାଙ୍କ ଚମତ୍କାର ବୋଲିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବାସ୍ତବରେ ଏହି ଖେଳାଳି ବହୁତ ଦ୍ରୁତ ଗତିରେ ବୋଲିଂ କରନ୍ତି ଏବଂ ଏହି କାରଣରୁ ସେ ଖେଳାଳି ବର୍ତ୍ତମାନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି, କାରଣ ସେଠାରେ ବହୁତ କମ୍ ଖେଳାଳି ଅଛନ୍ତି ଯେଉଁମାନେ ଭାରତୀୟ ମାଟିରେ ଦ୍ରୁତ ଗତିରେ ବୋଲିଂ କରନ୍ତି। କିନ୍ତୁ ଗତ ବର୍ଷ ଉମରାନ ମଲିକଙ୍କ ଚମତ୍କାର ବୋଲିଂ ପରେ ଭାରତ ପୁଣି ଥରେ ଅନ୍ୟ ଏକ ଏକ୍ସପ୍ରେସ୍ ଖେଳାଳିଙ୍କ ଜନ୍ମ ନେଇଛି। ଏହି ଯୁବ ବୋଲର ଗତ ମ୍ୟାଚ୍ରେ ଘଣ୍ଟା ପ୍ରତି 156 କିଲୋମିଟର ବେଗରେ ବୋଲିଂ କରନ୍ତି ଏବଂ ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ରେ ସେ ଘଣ୍ଟା ପ୍ରତି 157 କିଲୋମିଟର ବେଗରେ ବଲ୍ ବୋଲିଂ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତେବେ ଏହି ମୟଙ୍କ ଯାଦବଙ୍କ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ ହୋଇଛି। 21 ବର୍ଷୀୟ ଯାଦବ 17 ଜୁନ 2002ରେ ଜନ୍ମଗ୍ରହଣ କରିଥିଲେ, ଯିଏକି ଦିଲ୍ଲୀରେ ପିଲାଦିନରୁ ପାଠ ପଢ଼ୁଥିଲେ। 15 ବର୍ଷ ବୟସରେ ସେ ଅନୁଭବ କରିଥିଲେ ଯେ ଜଣେ ଦକ୍ଷ ବୋଲର ହୋଇପାରିବେ। ଏହି କାରଣରୁ 22 ଅକ୍ଟୋବରରେ ସେ ଘରୋଇ କ୍ରିକେଟ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହି ସମୟରେ ସେ ବିଜୟ ହଜାରେ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଦିଲ୍ଲୀ ପାଇଁ ଡେବ୍ୟୁ କରିଥିଲେ। ଅକ୍ଟୋବର 2022 ଶେଷରେ ହରିୟାଣା ବିପକ୍ଷରେ ଲିଷ୍ଟ ଏ ଦଳ ପାଇଁ ଡେବ୍ୟୁ କରିବା ବେଳେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ଏହି ଖେଳାଳି ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟରେ 2022ରେ ଏକ ବଡ଼ ନିଲାମରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ଖେଳାଳିଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 20 ଲକ୍ଷ ଟଙ୍କାରେ କିଣିଥିଲା। ତାଙ୍କୁ 2023ରେ ଖେଳିବାର ସୁଯୋଗ ମିଳିନଥିଲା, କିନ୍ତୁ 2024ରେ ସେ ଲକ୍ଷ୍ନୌ ପାଇଁ ଡେବ୍ୟୁ କରି ସମସ୍ତଙ୍କୁ ତାଙ୍କ ବୋଲିଂରେ ଆଶ୍ଚର୍ଯ୍ୟ କରିଥିଲେ। ଆପଣଙ୍କୁ କହିବାକୁ ଚାହୁଁ ଯେ ମୟଙ୍କ ଯାଦବ ଜଣେ ଅଲରାଉଣ୍ଡର, ଯିଏକି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏବଂ ଡାହାଣହାତି ବୋଲର ମଧ୍ୟ। ମୟଙ୍କ ଯାଦବଙ୍କ ବାପାଙ୍କ ନାମ ହେଉଛି ପ୍ରଭୁ ଯାଦବ, ଯିଏକି ଜଣେ ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି manufacturing siren and light for police vehicle କମ୍ପାନୀରେ। ତେବେ ଆଘାତ ହେତୁ 2023 ସିଜନରୁ ବଞ୍ଚିତ ହେବା ପରେ ମୟଙ୍କ ଯାଦବ 2024ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ଏବଂ 27 ରନ୍ ଦେବାବେଳେ ତିନୋଟି ୱିକେଟ୍ ନେଇଥିଲେ। ଏହି ମନ୍ତ୍ରରେ ଯାଦବ ଆଇପିଏଲ୍ 2024ରେ ଦ୍ରୁତତମ ବଲ୍ ବୋଲିଂ କରିଥିଲେ, ଯାହାକି 155.8 କିଲୋମିଟର ବେଗରେ ପଞ୍ଜୀକୃତ ହୋଇଥିଲା। ସେ ଆଇପିଏଲ୍ରେ ଡେବ୍ୟୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ପାଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ସେ 14 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ ଏବଂ ଦ୍ରୁତ ବଲ୍ 156.7 କିଲୋମିଟର ପ୍ରତି ବେଗରେ ଥିଲା। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି? ମୟଙ୍କ ଯାଦବକୁ ବହୁତ ଜଲ୍ଦି ଭାରତୀୟ ଟିମ୍ରେ ଡେବ୍ୟୁ କରିବା ଏବଂ ଟି20 ୱାର୍ଲଡ କପ୍ ସ୍କ୍ୱାଡରେ ରହିବା ଆବଶ୍ୟକ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।